ଆଇନରେ ପରିଣତ ହେଲା ୱାକଫ ସଂଶୋଧିତ ବିଲ୍, ଏଟା ଠିକ ହେଲା ନା ଭୁଲ ହେଲା?
ନିଶ୍ଚିତ ରୂପରେ ଠିକ ହେଇଛି ଆଜ୍ଞା।
ସେଟା ଠିକ ହେଇନି।
ଏଇଟା ଏକଦମ ଭୁଲ ହେଲା।
ହଁ, କେତେଟା ପଏଣ୍ଟ ଠିକ୍ ଅଛି ଆଉ କେତେଟା ପଏଣ୍ଟ ଠିକ୍ ହବା କଥା ହେଇପାରୁନି।
ରିଲିଜିୟସ୍ ଏଫଆଇଆର ଉପରେ ଯାଉଛନ୍ତି, ସମସ୍ତେ ସ୍ପଷ୍ଟ ମତ ଦଉନାହାନ୍ତି। ସେ ବିଷୟରେ ମୁଁ ଟିକେ ଭଲରେ ଅନଭିଜ୍ଞ।
ଭଲ ହେଲା ସେଟା।
ତା ବିଷୟରେ ମୁଁ ଜାଣିନି କିଛି।
ଏଇଟା ମୋ ମତରେ ଭୁଲ ହେଲା।
ମୁଁ ଜାଣିନି ସେ ବିଷୟରେ।
ଏଇଟା ଭୁଲ ହେଲା।
ହଁ, ଠିକ ହେଲା, ଆଲୋଚନା ହେଇକରି ପାସ୍ ହେଲା। ଆଉ
ଆମେ ସେ ବିଷୟରେ ଆଜ୍ଞା କହିପାରିବୁନି, ଆମେ ଶୁଣୁ ତ ଭଲ କହୁଛନ୍ତି।
ଯାହା ହଉ ଭଲ କରିଛନ୍ତି ଏତେ ଦିନ ପରେ।
ବହୁତ ଭଲ, ସନ୍ତୁଷ୍ଟ କ'ଣ, ପୁରା ଭାରତ ଜନତା ସମସ୍ତେ ଖୁସି।
ମୁଁ କହୁଛି ଠିକ୍ ହେଇଛି, କାହିଁକି ଦେଶ ପାଇଁ ଯାହା କହିଲେ ଭଲ।
ଦେଶକୁ ଯଦି ଆଗକୁ ଯିବାକୁ ଅଛି, ଦେଶ ପାଇଁ ଏସବୁ ଦରକାର ଥିଲା।
ଭଲ, ଠିକ ଡିସିସନ ହେଇଛି।
ମୋ ହିସାବରେ ତ ସମ୍ପୂର୍ଣ୍ଣ ଠିକ ହେଲା ଆଜ୍ଞା। ମୁସଲିମ ଆଉ ହିନ୍ଦୁ ସେ ସମସ୍ତଙ୍କୁ ସେ ସମାନ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଚାହୁଁଛି।
ପ୍ରତ୍ୟେକ ଜନତା ଫିଲ୍ କରିବେ ଫାଇନ୍ ଯଦି ହେବ ଗୋଟିଏ ଦେଶ ଗୋଟିଏ
ଆଇନ।
ଠିକ୍ ହେଇଛି ଆଜ୍ଞା, ବହୁତ ଠିକ୍ ହେଇଛି।
ସେଟା ଆମର ଯେ ବୟସ ଲୋକ ଆମର ପୁରାପୁରି ସେମାନେ ଦାନ କରିଛନ୍ତି। ସେ ଦାନ ଉପରେ ତମର ଅଧିକାର କ'ଣ? ତମେ କ'ଣ ଦାନ କରିଛ?
ମୋ ହିସାବରେ ତ ସିଏ ଯେଉଁ ତାଙ୍କ ଅଧିକାର ବାହାରେ କ୍ଷମତା ପାଇଥିଲେ, ତାକୁ ଠିକ କରାଗଲା।
ଯଦି ମୁସଲିମ ଭାଇମାନଙ୍କର ଜମି ଗଭର୍ଣ୍ଣମେଣ୍ଟକୁ ଯିବ ଭାରି, ଆମର କାଲିକି ମଠ ମନ୍ଦିର ଜମି ଆଦାନୀ ଅମ୍ବାନୀକି ବିକିଦେବେ ନା ଆଜ୍ଞା?
ବିରୋଧ କରିବା ଲୋକ କରିବେ, ଯୋଉ କାମଟା ହବା ଦରକାର ସେଟା ହଉଛି।
ୱକଫ ବୋର୍ଡର ଯେଉଁ ବିଲ୍ଟାକୁ ସଂଶୋଧନ କରାଯାଇଛି, ସେଟା ଭାରତବର୍ଷ ପାଇଁ ଗୋଟେ ଐତିହାସିକ ମୁହୂର୍ତ୍ତ।
ବହୁତ ବଢ଼ିଆ ହେଇଛି, ଏ ବିଲ୍ଟା ହବା ଦରକାର ଥିଲା।
ନା, ସେଟା ବି ଭୁଲ, ସେଟା ବି ଭୁଲ ଅଛି।
ଜନତା ଜାଣିଗଲେଣି କୋଉ ଆଇନ ଠିକ, କୋଉ ଆଇନ ଭୁଲ। ଜନତାଙ୍କ ମଙ୍ଗଳ ପାଇଁ ବଦଳୁ ସବୁ।
ଆଜ୍ଞା, ଟିକେ କଡ଼ା ହେଇଯାଉଥିବ ତାକୁ।
ଜନତା ସବ୍ ଜାନତା।